ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସେଠିକି ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଏଟା ତ ବନେ ପାହାନ୍ତିଆ ଉଠି ପଡ଼ୁଛେ, ରନ୍ଧାବଢ଼ା ବି ଟିକେ ଟିକେ କରି ଦେଇଥିସି ବାବୁ ଯେନ୍ତା ନେଇକି ଯାଏସି ବୋଲିକିରି। କାଣା ରାନ୍ଧିଛେଁ ସେଟା ବି ଦେଖାମି। ନାସ୍ତା ଲାଗି ଇଟା ମେସିଙ୍ଗା ପତ୍ର ଟିକେ ନେଇ ଆଇଲି ବୋଲେ ଭାବିଲି କି ବ୍ଲଗ୍ଟା ଇନୁ ଆରମ୍ଭ କରିଦେସି। ଚାଲ, ମେସିଙ୍ଗା ପତ୍ର ଟିକେ ତୁଲୁ। ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତ୍ର ଘରୁ ଟିକେ ପାଇଲେ ମସ୍ତ ନାଇଁ? ଗୋଟେ ଗୋଟେ ଜାଗାରେ ଯେନ୍ମାନେ ବଡ଼ ବଡ଼ ଟାଉନ୍ ମାନକେ ତ ନାଇଁ ମିଳିଲେ, କିଣବାଟା ଜରି ଭିତରେ ଆମେ ଫ୍ରିଜ୍ ଭିତରେ ରଖବାର୍କେ ସବୁ ହେନ୍ତା ବି କରସନ୍ କି କହ। ଯେତେବେଳେ ଆମର ଗଛ ନାଇଁ ଥି, ମୁଇଁ ତ ହେନ୍ତା କରେ। ଆଉ ମେସିଙ୍ଗା ପତ୍ରକେ ନିକେ ପଲିଥିନ୍ରେ ପୁରା ଭଲ୍ କରି ଟାଇଟ୍ କରି ବାନ୍ଧିଦେବେ, ଫ୍ରିଜ୍ରେ ଭରି ଦେଇଥିବେ ବେଲେ ବହୁତ ଦିନ ତକ୍ ତାଜା ହେଇକି ରହେସି। ହୁଏତ ସେ ମାନେ ରେଣ୍ଟିନୁ ବାହାରି ଯାଇଥିସି ସବୁ, କିନ୍ତୁ ପୁରା ଶାଗୁଆ ଶାଗୁଆ ଦିଶିସି, ବହୁତ ଦିନ ତକ୍ ଫ୍ରେଶ୍ ହେଇକି ରହେସି। କିନ୍ତୁ ଆମରଟା ଯେହେତୁ ମିଲୁଛେ, ଫେର୍ ବି ମୁଇଁ ଏତେ ତୁଲି ଦେସି ଲୁଭେ। ଆଉ ଯେନ୍ମାନଙ୍କର ଡାଇବେଟିସ୍ ପେସେଣ୍ଟ ନା, ଏଇଟା ବି ଟିକେ ଟିକେ ଏମିତିକି ଚାବି ଚାବି ଖାଏସନ୍, ବହୁତ ଭଲ। ତ ଚାଲୁନ୍ ଯିମା ରନ୍ଧା କରିକେ, କାଣା ପରଝନା ପରଝିମି ସେଟା ବି କହୁଛେ। ଦେଖୁନ୍ ଦେଖୁନ୍, ମୋର୍ ଭାଞ୍ଜି ଉଠିଲେ ନା, ଏଇଟା ବରସ ଚାଲିଛେ, ବରସ ମାସ ନାଇଁ କାଁ ଗୋ, ବ୍ରସ୍ କରୁଛନ୍। ଇଏ ସମସ୍ତେ ମିଶିକରି କଥାବାର୍ତ୍ତା ହଉଛନ୍। ତ ଦେଖୁନ୍, ସକାଳୁ ସକାଳୁ ବାବୁର ଲାଗି ବନେଇଦେଲି ରାଇତା ଆଉ ବିରିୟାନୀ। ଏଇଟା ମୋତେ ସୁବିଧା ଲାଗୁଛେ ନରେ ବୁଆ। ଆଉ ଭାତ କଲେ ଫେର୍ 20ଟା ଜିନିଷ ତାଲି କଲେ ଯାଇକି, ତ ତାଲି ମୁଇଁ ବିରିୟାନୀ କରିଦେଇଛେଁ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ଏଠି ସୋୟାବିନ୍ ଟିକେ ପକେଇ ଦେଇଛେ ଆମର ମିଲ୍ ମେକର୍। ତ ମସ୍ତ ପୁରା ଏକଦମ ମଗମଗେଇ ଯାଉଛେ। ବାବୁକେ ଦେଇକିନା ଆଉ ଏତ୍କି ଅଛି, ଆମ ଛୁଆମାନଙ୍କୁ ଭାଗ କରିକି ଦେମା। ପ୍ଲେନ୍ ରାଇସ୍ ତ ବନଉଛେ ଏକା, କିନ୍ତୁ ଇଏ କହିଲେ କି ସବୁଦିନ ବିରିୟାନୀ କଲେ ବି ପେଟ ଭଲ ନାଇଁ ଲାଗେ, ପ୍ଲେନ୍ ରାଇସ୍ କରବ ବୋଲି। ତ ଏନ୍ତାକିରି କରିଦେଇଛେ। ଏଟାକେ ଥୋଇଦଉଁ ସାଇଡ଼୍ରେ। ନାସ୍ତା ଲାଗି ଦେଖୁନ୍, ମୋର ଇଟଲି ଠେଲା ବସିଛେ। ତ ମୁଇଁ ଏଇଟା ଗୁଲି ଗୁଲା ଦେଇଛେ, ଆଜି ଟିକେ କର ମୋଟା ଆଣ କରିଦେଇଛେ, ତ ଚଲବା। ଇଟଲି ବସେଇଛେ, ବାପା ଲାଗି ଉଲଚି ଦେଇଛେ ଚଟନି, ଯେମିତିକି ନଡ଼ିଆ ନାଇଁ ପଡ଼େ ଆଉ ଆମରଟା ନଡ଼ିଆ ପଡ଼ବା। ତ ଏଇଟା ଖାଲି ବୁଟ ଏ, ଆଜି ବାଦାମ ନାଇଁ ଦେଇ। ତ ଏଇଠି ଅଦା, ଲେସୁନ, ଟମାଟୋ ସବୁ ପଡ଼ିଛେ, କଞ୍ଚା ମିର୍ଚା। ବାପା ଲାଗି ଖାଲି ଉଲଚିକିରି ଓନ୍ଲି ନଡ଼ିଆ ଖାଲି ଆଡ଼୍ କରିଛେ। ତ ଏଇଟାକେ ପିସିଦେମା ଭଲ କରି ଟିକେ। ଆଉ ଇଆଡ଼େ ବସେଇ ଦେଇଛେ। ଦେଖୁନ୍ ଇଟଲି କେନ୍ତା ହେଇଛେ କାଲି, ଦେଖୁନ୍ ମସ୍ତ ହେଇଛେ ନା, ପୁରା ସଫ୍ଟ ସଫ୍ଟ। ତ ସାଙ୍ଗମାନେ ଦେଖୁନ୍, ଆମର ନାସ୍ତା ରେଡ଼ି ହେଇଯାଇଛେ, ଗରମା ଗରମ ଇଟଲି ସାଙ୍ଗେ ଚଟନି। ଚଟନିରେ ପଜେଇ ଦେଇଛେ ପଞ୍ଚଫୁଟନ ଟିକେ ଆଉ ସରସରାନୁ ମେସିଙ୍ଗା ପତର, ଯେନ୍ଟାକି ପୁରା ମଗମଗେଇ ଯାଉଛେ। ଆଉ ଦେଖୁନ୍ ତ କେନ୍ତା ସୁନ୍ଦର ସଫ୍ଟ ସଫ୍ଟ ଇଟଲି ହେଇଛେ, ଆଉ ବହୁତ ସଫ୍ଟ ହେଇଛେ, ବହୁତ ବଢ଼ିଆ ହେଇଛେ। ଗରମ ଗରମ ଇଟଲି ସାଙ୍ଗେ ଏନ୍ତା ଚଟନି କାହାକେ ଭଲ ଲାଗ୍ସି ମୋତେ କହିବେ ତ। ଆଉ ହଁ, ମୁଇଁ ଏନ୍ତା ସଫ୍ଟ ସଫ୍ଟ ଇଟଲି କେନ୍ତିକରି ବନାସି, କେନ୍ତିକରି କାଣା କର୍ସି, ଯେନ୍ମାନେ ମୋର୍ ଆଗର୍ ଭିଡ଼ିଓ ମାନେ ଦେଖିଛନ୍ ସେମାନେ ତ ଜାଣିଛନ୍, ଆଉ ଯେନ୍ମାନେ ନୂଆ ହେଇକିରି ହେଇଛନ୍, ପ୍ଲିଜ୍ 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 ଏନ୍ତା ସୁନ୍ଦର ସୁନ୍ଦର ଜିନିଷ୍ ମାନେ ରେସିପି ମାନେ ବନାବାର୍ ଦେଖବାର୍ଟା ଲାଗି ବୋଲି ଗୁଟେ ନ ଖାଲି ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ, ଲାଇକ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଥିବା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ କି, ଏନ୍ତା ସପୋର୍ଟ କରୁଥାଉନ୍, ସୁନ୍ଦର ସୁନ୍ଦର ରେସିପି ଦେଖୁଥାଉନ୍। ଗରମା ଗରମ କିଏ କିଏ ଖାଇବେ ଚାଲୁନ୍ ତ ବାଢ଼ି ଯାଉଛେ। ଆମର ଠେଲା ଲାଗଲା କି ଦେଖୁନ୍, ମତେ ଆଜ୍ଞା ପଲେଇ ଆସିଲେ। ଦେଖ, ହଁ, ମୁସ୍କୁରାଇ ମୁସ୍କୁରାଇ କରି ଆଜନି ମାମ୍ ମାମ୍ ହେବା ନାଇଁ କେ। ହଁ, ଛୁଆମାନଙ୍କର ଛୁଟି। ଆମେ ପଲେଇ ଏଇଟା ଆମର ବଲାଙ୍ଗୀର ମାଛ ବଜାରକେ ରୁଗଲି ପଡ଼ା ଦେଖୁନ୍, ମୁଇଁ ଯେନୁ ନେସି ତାଙ୍କର୍ ଏକା ନେସି ସବୁବେଲେ। ତ ସେ ମତେ ଜୁଗିକିରି ବସିଥିସନ୍, ଯେନ୍ତା ଆଏସି କି କହିବେ, "ନାନୀ, ପଲେଇ ଆସ ଇନକେ।" ତ ମୁଇଁ ଇନୁ ଫ୍ରେଶ୍ ଫ୍ରେଶ୍ ମାଛ୍ ପାଇ ଆସି, ତ ମତେ ଭଲ୍ ଲାଗ୍ସି ଯେତେବେଲେ ହେଲା। ଆଉ ତାଙ୍କର ବିହେଭିୟରଟା ମତେ ଭଲ୍ ଲାଗ୍ସି। ବିଜନେସ୍ ସବୁଦିନ ମାନେ ଗୁଟେ ଜିନିଷ୍ ବହୁତ ବଡ଼ ମାଇନେ ରଖ୍ସି, ଯେନ୍ଟାକି ବିହେଭିୟର। ଆଇ ବନି ମତେ ବହୁତ ସୌକି କରସନ୍। ସେ ମୁଇଁ ଯେନ୍ତା ଚାହେଁସି ହେନ୍ତା ଏକା କାଟି ଦେସନ୍ ପୁରା। ହଁ, ହେଟା ପେଟ ପିସ୍ କରିଦେ, ଛୁଆମାନେ ଯେନ୍ତା ଖାଇପାରିବେ। କି କି ଦେଖ, ଏନ୍ତା ସୁନ୍ଦର ମାଛ। ସେ ମୁଇଁ କହେସି ବାପା ଏନ୍ତା ଖାଏସନ୍ ତ ସେ ଏନ୍ତା ହିସାବରେ କାଟିଦେବେ। ହଁ, ବାବୁ ଏନ୍ତା କରି ଖାଏସି ତ ସେ ଏନ୍ତା କରି କାଟିଦେସନ୍। ବଢ଼ିଆ। ଆଉ ଇ ମାଛ ସବୁ ଲୁଇସିଙ୍ଗାରୁ ଆଏସି, ଫ୍ରେଶ୍ ଫ୍ରେଶ୍ ମାଛ। ମୁଇଁ ଯେତେବେଲେ ଆଇଲେ ଇନକେ ଏକା ପଲେଇ ଆଏସି। ବାଇଚାନ୍ସ ଯଦି ନାଇଁ ଥିବେ ବେଲେ ଅଲଗା କେନ୍ ଆଡ଼େ ଦେଖ୍ସି, ନାଇଁ ହେଲେ ସିଧା ଇନକେ ଏକା ପଲେଇ ଆଏସି। ଆଜି ମଞ୍ଜି ଟୋଟାଲି ନାଇଁ ବାହାରେ କେମନି? ଦେଖ ତ ଟିକେ ଅଛେ ବେଲେ। କରି ସାରିଲୁନ, ବାକି ନିକେ ମାଛ ମଞ୍ଜି ନାଇଁ ପାଇଲେ, ଇନୁ ତାଙ୍କର ନୁ ନାଇଁ ଥାଇ ଯେ ଅଲଗା କେନୁ ଅଛେ ବେଲେ ଯାଇକରି ଏଟା ବନେଇ ଖୁଜି ଦଉଛନ୍। ବାଜିଗଲାନ 12 ଆଉ ମାଛ ଧନ୍ଦାରେ ବସିଛେଁ। ଭାତ ହେଇଯାଇଛେ, ବିରିୟାନୀ ହେଇଯାଇଛେ, ରାହାଡ଼ି ଡାଲି ହେଇଯାଇଛେ। ତ ଦେଖୁନ୍ କେନୁ ରାନ୍ଧୁଛେଁ ଯେ। ଇଆଡ଼େ ଟିକେ କିଏ ଜାନା ନାନା କରବାର୍ ବୋଲିକିରି ସିଆଡ଼େ ଖରା ହେଲେ ହଉଥାଉ ବୁଆ, ମୁଇଁ ଇନୁ ରାନ୍ଧସି ବୋଇଲି। ଆଉ ମାଛ ତ ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ବଡ଼ ମାଛଟେ କଟିକିରି ଆଣିଛେ, ବହୁତ ସୁନ୍ଦର। ନୁନ୍ ହଳଦୀ ଦୁଇ ଭାଗିଆ କରସି, ଆମର୍ ଘର କଥା ଜାନିଛନ୍। ତ ସବୁଦିନ ଲେଖିନ୍ ମସଲା ବାଟିକିରି ମୁଇଁ ଘର ଭିତରେ ନା ଝୋଲ୍ ପୁରା ରେଡ଼ି କରିକି ଥୁଇଛେଁ, ଯେନ୍ଟାକି ପୁରା ଫୁଟି ଫୁଟା କରି ଢାପି ଢୁପା କରି ବନ୍ଦ କରିଦେଇଛେଁ ଗ୍ୟାସ୍କେ, ଆଉ ପଲେଇ ଆଇଛେଁ। ଏନୁ ଜାନୁ ଭାଞ୍ଜି ସାଙ୍ଗ ଦେଇଛନ୍, କାଳେ ବିଲେଇ ଆସିକିରି ସବୁ ଗଟାକଟ କଟାକଟ ବେଟି ନେଇଯିବା ନା ଗୋ, ସେ ଟିଆଁ ଟିଆଁ ବିଲେଇ ମାନେ ଅଛନ୍। ତ ମାଛ ଦେଖୁନ୍, ଏଇଟା ଦୁଇ ଭାଗିଆ କରିଛେଁ। ଏଇଟା ହଉଛେ ନୁନ୍ ହଳଦୀ ଗୁଲେଇଛେଁ, ଯେନ୍ଟାକି ତରକାରୀରେ ପକାମା। ଆଉ ଆଜି ହେଇଛେ, ଦେଖୁନ୍ କହୁଛେଁ, ଏଇଟା ତ ସେ ଭଜା ଖାଇମି ବଲବା, ତ ତାର୍ ଲାଗି ଏଇଟା ଭଜା, ବାପାର୍ ଲାଗି। ଆଉ ବେଶ ଇଏ ବୋଇଲେ ମାଛ ତୁମେ କେଜିଟେ ଆନଲେ ଆନ, କିନ୍ତୁ ମଞ୍ଜି ଟିକେ ଆନବ। ତ ମୁଇଁ ମଞ୍ଜି ବି ପାଏ ଆନି ପକାଲି, କାଏଁ ତାଙ୍କର୍ ନା ମଞ୍ଜି ବହୁତ ସଉକି। ମୁଇଁ ମଞ୍ଜି ବି ଆଣି ପକେଇଛେଁ। ତ ମଞ୍ଜି ବି ଭାଜ୍ମା, ଏଇଟା ବି ଭାଜ୍ମା। ଏଇଟା ଚିପ୍ସ ପାଉଡ଼ର ଦେଇକରି ଭାଜ୍ମା, ଆଉ ଏଇଟା ସାଦା ଭାଜ୍ମା। ଚାଲ, ତେଲ ଗରମ ହେଇଗଲାନ, ପହେଲା ମାଛକେ ପକାତେଲ୍ ଯିମା। ତ ମାଛ ଝୋଳକେ ବି ଇନକେ ଆନି ପକାଲି, ଯେହେତୁ ମାଛ ଭଜା ବସେଇଛେଁ, ଯେନ୍ତା ଭାଜି ହେଇଯିବା ଡାଇରେକ୍ଟ ଏଥିରେ ପକେଇଦେମା। ମାଛ ଝୋଳ ଯେନ୍ତା ହେଇଛି ମସ୍ତ। ମାଛ ପକେଇଦେଲେ ମସ୍ତ ହେଇଯିବା ଆହୁରି। ତ ଆଜିର ଲଞ୍ଚ ରେସିପି ତ ଦେଖି ସାରିଲେନ, ଯେନ୍ଟାକି ଭାତ, ଡାଲି ଆଉ ସ୍ପେଶାଲ ମାଛ ଭଜା ସାଙ୍ଗେ ମାଛ ତରକାରୀ ବି। ଭାଞ୍ଜି ମାନେ ଆସିଛନ୍, ତ ଏନ୍ଜୟ କରିବେ ମାଛ ଭଜା। ତାଙ୍କର ଡିମାଣ୍ଡ କିନ୍ତୁ କିଛି ଅଲଗା ଥିଲା। କର୍ମା, ସେଟା ବି କର୍ମା। ଆଜି ତୁମର ଡିମାଣ୍ଡ କାଣା ଥିଲା?
ଅଣ୍ଡା।
ଏଁ? ଏଗ୍, ଅଣ୍ଡା ତାଙ୍କର ଫରମାଇଶ ଥିଲା। ବାକି ମୁଇଁ କାଣା କହିଲି କହିଦଉଛେଁ। ମୁଇଁ କହିଲି କି ଇହାଦିନେ ମାଛ ଆନ, ତୁମର ଦାଦା ବି ଖାଇବେ, ବେଲେ ବାପାର କଥା କହୁଛେଁ, ସମସ୍ତେ ମାଛ ଖାଇଦେବେ ଇହାଦିନେ ବଢ଼ିଆ, ସେ ବି ଖୁସିରେ ତାଙ୍କର ଭଜା ତରକାରୀ ସେ ବି ଖାଇଦେବେ। ରାତିରେ ପ୍ରତୀକ ବି ନାଇନ ନା ଆଜିନି, ତ ପ୍ରତୀକ ଆସିଲେ ସେ ରାତିରେ ଅଣ୍ଡା ବନେଇଦେମି ବୋଇଲି ଯେ ହଁ ବୋଇଲି। ବେଲେ ଏଟା ମାଛକେ ଧରି ଆସିଲି। ବାକି ଖରାରେ ଆସିଲି ନା, ମତେ ଟିକେ ବି ଭଲ୍ ନାଇଁ ଲାଗଲା, ସତ୍ କହୁଛେଁ। ଆଇଲି, ମୋର ପୁରା ଗୋଡ଼ ହାତ ଥରୁଥାଏ। ବେଲେ କେନ୍ତା କି ଏସିଡ୍ ବଢ଼ିଗଲା କି କାଣା, ମୁଣ୍ଡ ବହୁତ ଜୋର ବନୁଛେ, ବେଲେ ବହୁତ ପେନ୍ ହଉଛେ, ହେନ୍ତା କହୁଛେଁ, ବହୁତ ଜୋର ପେନ୍। ଫିର୍ ବି ହସି ଦଉଛେଁ ନା, କାଁ କର୍ମା କହ, ହସ୍ବାର୍କେ ତ ପଡ଼ବା ଏକା। ବେଲେ ସାଙ୍ଗେ ସାଙ୍ଗେ ଆମର୍ ବୁଇ ଫେର୍ ବାହାର କରିକି ଦେଲେ ମେଡ଼ିସିନ୍ଟେ। କାଣା ଦେଲେ ଗୋ? ସେରେଡନ୍, ସେରେଡନ୍ କି ସେରିଡନ୍ ଯେ କାଣା ଦିଆଯେ, ସେ ମୋର୍ ଦୁଖା ତ ଛାଡ଼ୁ, ଦୁଖଉଛେ ତାଲି। ବାକି ଇ ଯେନ୍ ଗରମରେ ମାଛନାଟା ନା ଭାଞ୍ଜି, ଯେନ୍ ତୁଳେ ମୁଡ୍ ଦୁଖଉଛେ, ଯେନ୍ ତୁଳେ ଗରମ ଲାଗୁଛେ, ମାଛ୍ ଖାଇଲା ବେଲେ ଶାନ୍ତି ଲାଗିଯିବା କିନି କହ। କେନ୍ତା ସୁନ୍ଦର ଭଜା ହେଇଛେ ରେ ବୁଆ। କର ପରେ କର। ନଜର ଘଟି ତ ଦୁର୍ଘଟଣା ଘଟି ହେଇଯାଇଛି। ଆମର୍ ଘରେ ନା ଛଣା ଚଟୁ ଆମେ ୟୁଜ୍ କରୁଥିଲୁ, କିନ୍ତୁ ଇନୁର ମା ନିକେ ତାଙ୍କର ଅଭ୍ୟାସରେ ସେ ପିଠା ପାତିଆ ଲଗାନ୍ ଆଉ ମୋତେ କହନ୍ କି ସେ ପିଠା ପାତିଆରେ ଏକା କର। ମୁଇଁ ଜାଣେନି ହେତେବେଲେ। ମୁଇଁ ବୋଲେ ଛଣା ଚଟୁ ନେଇ ବଲା, ଛଣା ଚଟୁ ସେ ଛଣା ଛୁଣିରେ ୟୁଜ୍ କରବେ ନା, ତାଙ୍କୁ ସବୁ ଆଇଁଷ ହେଇଗଲା ଆଇଁଷ ହେଇଗଲା ଲେଖେନ୍ ଲାଗ୍ବା। ମୋତେ ଜବରଦସ୍ତି କରି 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 ଲାଷ୍ଟକେ ପିଠା ପାତିଆ ଧନ୍ଦାରେ ରଖିଦେଲେ। ମୋତେ ଏନ୍ତା ଘଣ୍ଟା ଘୁଣ୍ଟି କଲେ ଠିକ୍ ସୁବିଧା ଲାଗ୍ସି, ଆଉ ଇ କଢ଼ା କୁଢ଼ି କଲେ ସତ୍ କଥା କହୁଛେ, ମୋତେ ଭଲ୍ ନାଇଁ ଲାଗେ। ବାକି କାଁ କର୍ମା କହ? ତ ପକେଇଦେଲି ମାଛ ସବୁ, ଖାଲି ମୁଣ୍ଡଟା ଆଣିକିରି ପକେଇଦେଲେ ଝୋଳ ଟିକେ ଫୁଟିଗଲେ ମାଛ ତରକାରୀ ରେଡ଼ି ହେଇଯିବା। ଫୁଟେଇଦେମା ଟିକେ, ତାହେଲେ କି ମାଛ ଭିତରେ ଟିକେ ଭେଜିଯିବା। ମାଛ ମୁଣ୍ଡଟା ମୋର୍ ଭାଗରଟା ଏଇଟା। ବାପରେ ବାପରେ, ଗରମରେ ତାଙ୍କର ଲାଗି ମୁଇଁ ମାଛ କରିଦେଉଛେଁ ବୋଲି ମୋର୍ ଭାଞ୍ଜି ଦେଖୁନ୍ ମୋର୍ ଲାଗି କାଣା ସ୍ପେଶିଆଲ୍ ଧରିକିରି ଆଇଲେନ। ସେଥିରେ ବୁଆ ବୋଧେ ତାର ପେଟକେ ଜାଙ୍କିଦେଲ ନାଇଁ, ମୋର୍ ଲାଗି ପଲେଇ ଆସିଲା ଥଣ୍ଡା ଥଣ୍ଡା ଫ୍ରୁଟି। ହେଇଗଲା ହୋ, ହେଇଗଲା ନା ରେଡ଼ି? ଏଟାକେ ଗୁଲମା। ନାଟକ କାଁ କରି କର୍ମା, ଏଟା କାଁ କରି ନାଟକ କର୍ମା ନାଇଁ। ଅନ୍ କରିଛ ନା କର?
କରିଛି।
କେମିତି ଦେଖାଉଥିଲା? ଉପରେ ଆଡ଼େ ହେଇଥିଲା ନା? ଫିସ୍ ପାଉଡର ବୁଲେଇଦେଲି ଆଉ ଭଜା ବସେଇଦେଲି। ଟିକେ ଟିକେ ଭାଜିଦେମା। ଏଟା ତ ହଳଦୀ ପାଣି ଥିଲା ଯେ ମତେ ପାଣି ଦରକାର ହେଇଥିଲା ବେଲେ ଏଥିରେ ଏକା ୟୁଜ୍ କରିଦେଲି। ଆଉ ଦରକାର ପଡ଼ିଲେ କାଁ କର୍ମା କହ ତ? କାଁ କର୍ମି କହ ଚାଚି? ଝୋଳ ୟୁଜ୍ କରିଦେମି। ଫିସ୍ ପାଉଡର ଦେଇକିନା ଯେନ୍ ଭଜା ଭାଜିଛେଁ, ଦେଖୁନ୍ କେନ୍ତା ହେଇଛେ, ପୁରା ଏକଦମ କଡ଼ା ଫ୍ରାଏ କରିଦେଇଛେ। ତ ଆମର୍ ଲିଜା ବି ବୋଇଲେ ନିକେଁ ସେ ବି ଭଜା ହିଁ ଖାଇବି। ଆଉ ସ୍ୱାତି ପରେ ତରକାରୀ ଭଜା ଦୁଇଟା। ମୁଇଁ ତ ଦୁଇ ପ୍ରକାର ସବୁଦିନ କରସି ଏକା, ଯାହାକେ ଯେନ୍ଟା ପସନ୍ଦ ସେ ସେଟା ଖାଇବା। ତାଙ୍କର ପସନ୍ଦ ହଉଛେ ମଞ୍ଜି ଭଜା, ମାଛ ମଞ୍ଜି। ତ ତାଙ୍କୁ ମାଂସ ମଞ୍ଜି ଦେମା। ପ୍ରତୀକ ନାନ, ପ୍ରତୀକ ଆଇଲେ ତାର ଭଜା ଭୁଜି ଖାଇବା। ଦେଇଦମା, ଏଇଟା ସରିଯିବା। ମାଛ ମଞ୍ଜିଟା ଗୋଟେ ମାନେ ଦିକ୍କତ ହେସି, କାଣା କହ ତ, ଫୁଟସି ବହୁତ ଜୋର ବହୁତ ହେଇଯାଇଛେ। ଏ ଲିଜା, ଲିଜା, ଏ ବେଟା, ତେଲ ଡବା ଟିକେ ଆନ ତ, ଏଇଥିରେ 2 ଚାମଚ ପକେଇଦେବ ଟିକେ, ତେଲ କମିଗଲା। ଦେଖୁନ୍, ଦେଖୁନ୍, ଟିକେ ଖାଲି କାମ ଦେଖୁନ୍। ମହାପ୍ରଭୁ ଯେନ୍ତା ସେ ମଖନ ନ୍ୟାଚୁରାଲ ଭଲ ନାଇଁ ଲାଗେ, ଏଇଟା ଗୋଟେ ଆମର ଏନ୍ତା ଖାସିୟତ। ଭଲ ଲାଗଲା ମଞ୍ଜି। ତୁମର ଚାଚାର ଏତେ ସୌକି ଯେ ନାଇଁ କହନ।
କଣ୍ଟା ନା ବାହାରେ।
ଘଣ୍ଟା ନେ ବାହାରେ ଦେଖୁଛ? ହଁ, ସେ ଯେନ୍ ସେଦିନ ଆଉ ଗୋଟେ ମାମୁଟେ ତମକୁ ଦେଖସନ୍ ନା, ହେଲା, ସେ କହିଲେ ହିନ୍ଦୀରେ ଯେନ୍ କହୁଥିଲେ ହେଟା କିଏ ଗୋ କହିଲେ, ଲେଖିଥିଲି କମେଣ୍ଟରେ। ବେଲେ ମୁଇଁ କହିଲି ବହୁତ ସୁନ୍ଦର ବ୍ଲଗ୍ ବନଉଛନ୍ କହିଲି।
हाँ।
ହେଲା, ତ ମୁଇଁ କହିଲି ହେଟା ମୋର୍ ପୁଅ ଆର୍ ମୋର୍ ପୁତୁରା ଆର୍ ମୋର୍ ଦେଢ଼ଶୁର ପୁଅ ଆସିଛନ୍ ଭିଲେଇରୁ କହିଲି। ବେଲେ ସେ ଫେର୍ ନେକ୍ସଟ କମେଣ୍ଟରେ କି ଆଉ କେନ୍ କମେଣ୍ଟରେ ମୋତେ କହିଥିଲେ, ହେ ଭଞ୍ଜା ବୋଲେ ଭଞ୍ଜା କହିବେ, ମୋତେ ନାନୀ କହେସନ୍ ନା, ତ ତୁମକୁ ଭଞ୍ଜା ମାନେ କହିଲେ, ହେ ଭଞ୍ଜା ସାଙ୍ଗେ ହିନ୍ଦୀରେ ଦିନେ ବ୍ଲଗ୍ ବନାବ ନାନୀ କହୁଥିଲି।
पक्का?
ପକ୍କା।
किनका फरमाइश है ये?
ଗୁଟେ ଅଛନ୍ ଭାଇଟେ, ମୁନୁ ଭାଇ ବୋଲି, ଆମର କଣ୍ଟାବାଞ୍ଜିରେ ବହୁତ ବହୁତ ସୌକି କରସନ୍ ମତେ ସେ।
अच्छा। तो वो बोले हैं
ହେଲା। ତ ମତେ ନାନୀ, ହଁ, ମତେ କେବେ ନା ଦେଖବାର୍ ଚାଲି, ବାକି ମତେ ବହୁତ ମାନ हाँ, भंजा के साथ हाँ, हिंदी में ब्लॉग बनाना बोल के।
तो वो बोले हैं कि ब्लॉग बनाना है करके। चलो, आज का ब्लॉग तो सबको पता चल गया है कि आज का दिन बस खाना बहुत अच्छा बन रहा है।
पता चल गया है ना? हाँ।
मछली बन रहा है।
इधर देखो, इधर देखो।
हाँ।
उनको पसंद आ गया ना, तो वो लेते रहेंगे बस।
बस।
जुड़े।
बस जुड़े।
हाँ, बस जुड़े।
चोरी करते करते पूरा ही धीरे धीरे गायब हो जाएगा।
ମୁଇଁ କହୁଥିଲି ନା, ତ ମହାପ୍ରଭୁ ଯେନ୍ତା ମଖନ ନା ଚୁରାଲେ କାହାକେ ଭଲ୍ ନାଇଁ ଲାଗେ।
हाँ।
ଆଉ ସମସ୍ତଙ୍କର ଫରମାଇଶ ଥିସି କେନ୍ତେ କରି ମହାପ୍ରଭୁ ଚୁରଉନ୍ ଟିକେ, ହେ କି ନି? ତ ହେନ୍ତା।
आज के ब्लॉग में सुबह से बता देता हूँ, मैं बहुत वैसे ही लेट उठा था, आज जाने वाला था 5 बजे, तो नहीं गया क्योंकि भैया रोक लिए, चाची रोक लिए, तो और 10 बजे उठा हूँ, उसके बाद 11 बजे तक मैं नहा धो के वापस आया और फिर ये चाची के साथ में 11 बज गया था।
नाश्ते में क्या खाया अभी?
हाँ, इडली खाए थे और उसके बाद फिर ये चाची के साथ बैठे हुए थे, अभी पूरा छान वान के पूरा तैयार कर दिए खाने को।
नाश्ते में क्या मछली?
हाँ, मछली। और उसके बाद अभी तो आप देख रहे हो।
आप लोग खाते हो कि नहीं मछली?
नहीं, बहुत रेयर, बहुत ज़्यादा रेयर।
मछली खाते हो ना? रेयर नहीं?
हाँ।
अच्छा, नाश्ते में जो इडली खाया, कैसा लगा?
हाँ, वो भी अच्छा था। हर किसी के हाथ का एक टेस्ट अलग होता है ना, स्वाद।
अलग होता है ना?
हाँ।
चाची का हाथ का कैसा था?
ठीक ही था।
ठीक ही था।
ठीक मतलब अच्छा था।
अच्छा था।
यूनिक था, क्योंकि सबका अलग अलग होता है।
यूनिक था। हाँ, वो तो सही बात है।
तो बस अभी चाची के साथ बैठा हुआ हूँ नहा के। अब चाची उठेगी, मैं भी उठूंगा।
क्योंकि बिल्ली इधर उधर घूमती रहती है। छोटी छोटी बिल्लियाँ मतलब है ना, हमारे घर में बहुत छोटी छोटी बिल्लियाँ हैं। ତ ଦେଖୁନ୍ ଆମର ମାଛ ତରକାରୀ କେନ୍ତା ହେଇଛେ, ସ୍ପେଶାଲ ସ୍ପେଶାଲ ମାଛ ତରକାରୀ। ଆଉ ତାର ସାଙ୍ଗେ ହେଇଛେ ଆମର ମାଛ ମଞ୍ଜି ଭଜା କହୁନ୍ କି ମାଛ ଅଣ୍ଡା ଭଜା କହୁନ୍। ଆଉ ଖାଲି ମାଛ ମଞ୍ଜି ନେଇ, ଦେଖୁନ୍ ତଳେ ମୁଇଁ ଭଜା ବି ଭାଜିଥିଲି। ତ ହୋତାଙ୍କୁ ଯେହେତୁ ମଞ୍ଜି ପସନ୍ଦ, ସେ ନିଜେ ନିଜେ ବେଟି ବେଟି ଟିକେ ଟିକେ ନେଇକରି ଖାଇସାରିଲେନ। ତ ମୋର୍ କରିଟା କେନ୍ତା ହେଇଛି ଖାଲି କହିବି କମେଣ୍ଟରେ।
हेलो, तो welcome to the vlog. और व्लॉग आज का वैसे तो बहुत पहले चालू हो चुका है, पर ये आज 12 बजे मैं नहा धो के यहाँ बैठा हूँ। तो एक चीज़ बोलना चाहता हूँ, मेरा आप लोग से एक शिकायत है, कंप्लेन है। अब क्या है और क्यों है ये आज आप लोगों को पता चल जाएगा। आप लोग एक चीज़ बिल्कुल नहीं कर रहे हो, तो वो आज की इस लास्ट व्लॉग के लास्ट में आप लोगों को ज़रूर बताऊंगा।
ମାଛ ଧନ୍ଦା ଯେନ୍ତା ସରିଗଲା, ଫେର୍ ପଲେଇ ଆସିଲି ରନ୍ଧା ଘରକେ। କାହିଁକି ଆମର ବୁଇ ମାଛ ବେଲେ ଆଇଁଷ ଏକା ନାଇଁ ଖାଇବାର୍, ଆଗ ଖାଉଥିଲେ, ଏବେ ହେଇଗଲାନ ବର୍ଷେ 2 ବରଷ, ବର୍ଷେ ହେଇଗଲାନ କେବେ ଯେ ନାଇଁ ଖାଇବାର୍। ତ ତାଙ୍କର ଫେର୍ କାଁ ଟିକେ ବନାଲେ ତ ଫେର୍ ଏଟା ଆରେ ମସଲା ନି ବନେଇଥିଲି କେଁ, ଝୋଲ୍ ଟିକେ ତାଙ୍କର ଲୁଚି ଦେଇଛେଁ, ଟିକେ ବି ଦହି ଭେଣ୍ଡି କରିଦେଇଛେଁ, ଆଉ ଭେଣ୍ଡି ବୋଲିକରି ଏଇଟା ଚୁଣେଇ ଦେଇଛେଁ, ଭଜା ଭାଜି ଦେଇଛେଁ। ତ 1 ଯେନ୍ତା ବାଜିଗଲାନି କେଁ, ବାପାଙ୍କୁ ପହଲା ଖାଇବାର୍କେ ଦେଇ ଦେସି ବେଲି, ତାରପରେ ବାଢ଼ମି ଛୁଆମାନଙ୍କର ଲାଗି। ବାପାଙ୍କର ତରକାରୀ, ମାଛ ତରକାରୀ ସାଙ୍ଗେ ଭଜା ମାଛ ଆଉ ମାଛ ମଞ୍ଜି। ତ ଏକା ସାଙ୍ଗେ ସବୁ ଭାଇ ଭଉଣୀମାନକେ ଦେଇଦେଲି, ଆଉ ସିଆଡ଼େ ବାପାଙ୍କୁ ବି ଦେଇ ଦେଇଛେଁ। ତ ଭୁଜି ଆମର ଚାଲିଛି ଦେଖୁନ୍। ଭୁଜିରେ ଆମର ହେଇଛେ ବିରିୟାନୀ, ତାର ସାଙ୍ଗେ ପ୍ଲେନ୍ ରାଇସ୍, ଡାଲି, ତାର ସାଙ୍ଗେ ହେଇଛେ ଭଜା ମାଛ ଆଉ ମାଛ କରି।
जैसा लगा वैसे ही बोलूँ ना। बहुत खट्टा लग रहा है ये।
खट्टा लग रहा है?
थोड़ा थोड़ा।
थोड़ा खट्टा लग रहा है। कौन सा?
चावल।
चावल खट्टा लग रहा है?
हल्का सा।
हल्का सा।
बाकी देखो, चाची बोली थी जैसा लग रहा है
हाँ, वैसे ही बोलना।
तो बहुत बहुत खराब लग रहा है ऐसा नहीं है, अच्छा लग रहा है। बाकी ऐसा ये लोग बोल रहे थे कि अच्छा नहीं लग रहा है करके, इन लोग को बिल्कुल पसंद नहीं आया, ऐसा बोल रहे हैं।
ବେଲେ ରାତି ଯେନ୍ ଅଣ୍ଡା ହେବା, ସେମାନଙ୍କୁ ନାଇଁ ଦଉଁ।
अरे, हमारे मुंह से एक शब्द भी नहीं।
शब्द देखो।
उनके मुंह से एक शब्द भी नहीं निकला, ठीक है?
एक शब्द।
आप ऐसे ही बोल रहे हो मेरी भांजी लोगों को।
अच्छा, एक शब्द भी नहीं निकला, ऐसा बोल रही है। सब खराब शब्द निकला है। ये अभी बोल रही है, मैं उगल दूंगी, इतना खराब लग रहा है, ऐसा बोल रही है। पानी पी पी के खा रही हूँ। ये देखो।
ତ ମୋର ଚିଡ଼ଉଛନ୍ ଦେଖୁନ୍।
जो देने से खा लेती है। जो देने से खा लेती है, पर अच्छा कुछ नहीं लगता है इसको।
ଭାଇ ବହେନର ଚିଡ଼ା ଚୁଡ଼ିଟା ଦେଖୁନ୍ କେନ୍ତା ଟିକେ ଚାଲିଛେ।
चिड़ा चुड़ी कुछ।
ଚିଡ଼ା ଚୁଡ଼ି कुछ नहीं है ପରେ ନା ବେଟା। ହଉ ଖ, ମାଛ କଣ୍ଟା ଥିସି ତ ଦେଖିକିରି ଖ।
अभी मेरे को मीठा लग रहा है।
अभी मीठा लग रहा है। चाची को चिढ़ाने के लिए बोल रहे थे ना, मुझे पता है। आपको क्या तीखा लगा?
अरे, मुझे कुछ नहीं लग रहा है, आप ऐसे
तेरे को टेस्टी नहीं आ रहा है?
अरे, मुझे तो बहुत अच्छा टेस्ट
आ रहा है ना टेस्ट? पानी पी पी के खा रही है।
अरे, बहुत अच्छा टेस्ट आ रहा है।
उनको तो पहले से ही आदत है ऐसे पानी पी के खाना।
नहीं, नहीं, नहीं पिए।
नहीं, पीते पीते खाते हैं वो, बचपन से ही ऐसे हैं।
पिए फिलहाल।
आप खा लो, आप चम्मच से खाते हो ना?
थोड़ी अच्छी लड़की है, थोड़ी सी।
स्वाति तो बहुत अच्छी लड़की है। आप हरदम ऐसे चम्मच से ही खाना खाती हो क्या?
हाथ से तो खा रहा हूँ अभी।
हाँ, आज तो मैंने देखा कि आप हाथ से ही खा रहे हैं। वो सही है, भगवान ने हमें हाथ दिया है ना, है कि नहीं? ओरिजिनल चम्मच है हाथ।
କମ୍।
ହଁ, ଏତ୍କି ଦେଇଛନ୍, ଯେତ୍କି ଖାଇବୁ ଖା।
ତ ଛାଡ଼ିଦେଲେ କାଁ କରବ? କେତେ ସୁନ୍ଦର ଖାଉଥିଲେ।
ବଢ଼ିଆ ଲାଗୁଛି। ଖାଇ ଦେଖିଲେ ସିନା ଭଲ ଲାଗୁଛି, ଖରାପ ଲାଗୁଛି ଜାଣିବୁ।
ଦେଖୁନ୍ କେନ୍ତା ବିରଝଉଛନ୍ ତାଙ୍କର୍ ବହେନ୍କେ ଯେ। ଆମର୍ ବି ତ ପୁରା ସାଦା ଖାନା। ତୁଳସୀ କଣ୍ଠି ମାଲି ପିନ୍ଧିଲେ ନ ଆଉ ତାଙ୍କର ମସଲା ଝୋଲ୍ କରି ଏନ୍ତାରେ ଗୋଟେ ଇ ମାନେ ବନାସନ୍ ମରାଠୀ ମାନେ। ଜାଣା ବି ରାନ୍ଧବେ ନା ତ ଏନ୍ତା ଖାଲି ଝୋଲ୍ ଖାଲି ବନାସନ୍। ମୁଇଁ କାଣା ଅଛେ କା ବୋଲେ ଆମେ ଯେନ୍ ଯାଇଥିଲୁ ବେଲକେ।
କିଛି ନି ଦିଅ।
କିଛି ନି, ଖାଲି ଏନ୍ତା ଝୋଲ୍ ଥିବା।
ହଁ, ମସଲା।
ଖାଲି ମସଲା ଝୋଲ୍ ବୋଲବି। ଏଇଟା କାଣା ବୋଇଲି ମୁଇଁ ସେମାନଙ୍କୁ। ନି, ଏଇଟା ମସଲା ଝୋଲ୍ ବୋଇଲି। ବୁନ୍ଦି, ଡାଲି, ଭେଣ୍ଡି, କିଛି ନାଇଁ, ତାଙ୍କର ଗୋଟେ ଏନ୍ତା କହେସନ୍ ଆଉ। କୋଡ଼ି ଗୋଟେ ହର ତରିକା ଆଉ କାଣା କାଣା ପି ପା କେଁ କାଁ ଚାଲିଛି ସେ। ଭଲ ଅଛି? ସେ ଗୁଡ଼ାଖୁ କରବି ପହେଲା। ସେ ଗୁଡ଼ାଖୁ ନାଇଁ କଲା ଉଷ କାଣା ଖାଇବେ? ଜୁଗିଛନ୍ ବୋଧେ।
ଦେଇଦିଅ।
खाना तो मैं हरदम बनाती हूँ, लेकिन मैं जब खाना खाती हूँ ना तो ब्लॉग में बहुत कम डालती हूँ, क्योंकि सुबह से काम करती रहती हूँ, करती रहती हूँ, और जब मेरे खाने की बारी आती है ना तो भूल जाती हूँ ब्लॉग बनाने के लिए। ତ ଫିର୍ ମୋର୍ ମାଛ ଜହ ଦିଶୁଛେ ନା, ମୋର୍ ସ୍ପେଶାଲ ମୁଣ୍ଡ, ମାଛର ମୁଣ୍ଡ, ମୋର୍ ମୁଣ୍ଡ ନାଇଁ, ଛୋଟେ ପିସ୍ ଆନିଛେ ମାଛ ମୁଣ୍ଡଟେ। ଆଉ ଏଇଟା ତାର ଚର୍ବି ଭଜା ଗୋଟେ, ଚର୍ବି ଟିକେ ଦେଇଥିଲେ ଏଇଥର ଆଜି ବନେଇମି, କେବେ ନାଇଁ ଯାନ୍ ଆଜି ବୋଇଲେ କି ଏଇଟା ନିଅ ଭାଜି ଦେଖବ କେନ୍ତା ବଢ଼ିଆ ଲାଗ୍ବା। ତ ମୁଇଁ ତାଙ୍କର କଥାରେ ପଡ଼ିକିରି ଆଣିଥିଲି। ଆଉ ମାଛ ମଞ୍ଜି ହୋତାଙ୍କର କଥାରେ ପଡ଼ିକିରି। ଆଉ ଇଟା ନାଇଁ ହେଲେ ମୁଇଁ ଖାଏନି ରେ ବୁଆ। ଏ ଦେଖ, ମୋର୍ ସ୍ପେଶାଲ ଆମ୍ବ, ମୋର୍ ବନି ଆନି ଦେଇଥିଲା କାଲି। ଭାଇ, ଯାହା ବି କହ, ତରକାରୀ ବହୁତ ସ୍ପେଶାଲ ହେଇଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଲୁଣ ମିର୍ଚା ସବୁ ଠିକ୍ ହେଇଛି।
आम में कैसा लगा है?
ଆମ୍ ତ ବହୁତ ଭଲ ଲାଗ୍ବା କେ ମତେ ଲାଗ୍ସି ବା।
आम आम लेखा लगता है।
ଆମ୍ ତ ମହାପ୍ରଭୁ ବନେଇଛନ୍, ମହାପ୍ରଭୁଙ୍କର ଥି କାଣା ଖରାପି ବନବେ। ମସ୍ତ ବନାଲା ତରକାରୀ।
जंगल।
ବେଲବୁଡ଼େ ଟିକେ ମାର୍କେଟ ଆଡ଼ୁ ପଲେଇ ଆସି ସାରିଲା ପରେ ଘରେ ପୁରା ବସିକିରି ରେଷ୍ଟ ନେଉଥିଲୁ। ଆଉ ଏତ୍କି ବେଲ ତକ୍ ନାଇଁ କରିଥି ଏଥିର୍ ଲାଗି ବାପାଙ୍କ ଲାଗି କରିଦେଲି କହ ତ, ଯେନ୍ତା କରସି 9:30 ନାଇଁ ହେଇଛି କେଁ ବେଲ ଲାଗୁଛି। ଆଉ ତାଙ୍କୁ ଦେଇଦେଲି, ଆଉ 5-10 ମିନିଟ୍ ଥିଲା, ତାଙ୍କୁ ଦେଇଦେଲି, ବିରି ଚାଉଳ ପିସେଇଦେଲି, ଚକୁଳି ଦେଇଦେଲି ବାପାଙ୍କୁ। ତ ବାପାଙ୍କର ତ ଖାନା ହେଇଯାଇଥିଲା, ବାକି ଆମର ନେଇକେ ସକାଳେ ପୁରା ପଖାଳ ବହୁତ ଅଛି। ତ ସମସ୍ତେ ଚିନ୍ତା କଲୁ ପଖାଳ ଏକା ଖାଇମା, କିନ୍ତୁ ସେ ମାଛ ତରକାରୀ, ମାଛ ଭଜା ସବୁ ସେଟା ବି ଅଛି। କିନ୍ତୁ ଛୁଆମାନଙ୍କୁ ମୁଇଁ ପ୍ରମିସ୍ କରିଥିଲି ବୋଲିକିରି ଇହାଚିନି ମୋର୍ ପକେ ଅନେ ବେଲଛେ ଗୋଲ ଗୋଲଟା ହେଲା। ତ ଅଣ୍ଡା ଅଣା ହେଇଛେ ଆଉ ଭୁଜିଆ ବନାମି ବୋଲିକିରି ମୋର୍ ସିଆଡ଼େ ବୋଧେ ଗ୍ୟାସ୍ ସରି ସରି ବସବାନ କେଣ, ମୋତେ ହାଲକା ଲାଗୁଛେ 5 ଗ୍ୟାସ୍ଟା, ସିଲିଣ୍ଡରଟା। ତ ମୁଇଁ ନା କାଁ କରିଛି, ଇନୁ ଟିକେ ପହେଲା କରିଦେମି, ଏଇଟା ଭାଜିଦେମି, ତାରପରେ ହେନ ନେଇକିରି ଅଣ୍ଡାକେ ପକେଇଦେମା। ତ ଚାଲୁନ୍, କେନ୍ତା କରୁଛେ ଯେ ସେଟା କହୁଛେ। ବେଶୀ ତେଲ ନାଇଁ ଦେଇ ଆଉ ତେଲ, ସୋରିଷ, ମିର୍ଚା, ଟମାଟୋ ବି ଦେଇ ଦେଇଛେଁ, ଯେହେତୁ ଟିକେ ଟାଣ ଟାଣ ଅଛି, ହେତି ଏକା ସନ୍ତୁଲି ହଉଥିବା ବୋଲିକିରି। ଦେମା କସ୍ତୁରୀ ମେଥି ଟିକେ, କଞ୍ଚା ମିର୍ଚା ବି ଦେଇ ଦେଇଛେଁ। ତ ଦେଇଦେଲି କସ୍ତୁରୀ ମେଥି। ଆଉ ବେଶୀ ନାଇଁ ଭାଜେନ, ବେଶୀ ଭାଜିଲେ ବି ଭଲ୍ ନାଇଁ ହୁଏ। ତ ଚାଲୁ, ମୁଇଁ ଏଟାକେ ନେଇଯାଏସି ବାହାରକେ ଆଉ ହେନୁ କରିଦେମା ଅଣ୍ଡା ଭୁଜିଆ। ଏକ ଭୁଜିଆଟା ପୁରା ଘାଏକେ ହେଇଯାଏସି କି ନି କହ। ତ ଏଇ ରେସିପିଟା ଇହାଚିନି ବାବୁକେ ଏଥିଲାଗି ଡେରି ହେଲା ଯେ ବାବୁକେ କହିଥିଲି ଅଣ୍ଡା ଟିକେ ଧରିକିରି ଆସୁ ରେ ବାବୁ, ମାର୍କେଟରୁ ଆଇଲା ବେଲେ ମୁଇଁ ଆଉ ନାଇଁ ଆନିନ ବୋଲିକିରି। ସେ ଜଷ୍ଟ ଧରିକିରି ଆସିଲା। ତ 9:30 ଉପରେ ହେଇଗଲାନ। ଫଟାଫଟ ଏଥିଲାଗି କରିଦେସି ଅଣ୍ଡା ଭୁଜିଆ ଟିକେ।
पखाल कौन खाएगा?